ଆଉ ଗୋଟେ ସସ୍ପେକ୍ଟକୁ ଆମେ ସର୍ଚ୍ଚ କରିଥିଲୁ। ସେ ତାର ପାଖରୁ ଆମକୁ 20 grams of contraband brown sugar କନେକ୍ସନରେ ଆମର Khordha Model PS case number 385 under section 21B NDPS ଆକ୍ଟରେ case ରୁଜୁ ହେଇଛି। ଟୋଟାଲ ତାର ନେଟୱାର୍କକୁ ପତା ଲଗାଇବା ଆଉ କେମିତି ଆମେ ତାର ନେଟୱାର୍କକୁ ଭାଙ୍ଗି ପାରିବା, ଯେ ଲୋକମାନେ ଇଏ ବ୍ରାଉନ୍ ସୁଗର ବିକ୍ରି କରିକି ଲାଭ ପାଉଛନ୍ତି, ତାଙ୍କୁ ବି ଆମେ ଧରିବୁ। ଆମର ଟାଉନ୍ ମଡେଲ ଥାନାର ଗୋଟେ ଟିମ୍ଟା ଗଠନ ହେଇଥିଲା। ଆମକୁ କ୍ରେଡିବଲ୍ ଇନଫର୍ମେସନ୍ ଆମେ ପାଇଥିଲୁ କି ଆମର ବ୍ରାଉନ୍ ସୁଗର ବିକ୍ରି ହେଉଛି। ତ SI Shri B K Patnaik, Havildar Shri Nilu Charan Mallick, constable Shri R K Mudali, constable Shri S S Sahu और OAPF Shri Shiva Hantal, ତ ପାଞ୍ଚ ଜଣିଆ ଟିମ୍ ଗୋଟେ ଗଠନ ହେଇଥିଲା। ଆଉ ଗୋଟେ ସସ୍ପେକ୍ଟକୁ ଆମେ ସର୍ଚ୍ଚ କରିଥିଲୁ। ସେ ତାର ପାଖରୁ ଆମକୁ 20 grams of contraband brown sugar, ଦୁଇଟା ମୋବାଇଲ ଫୋନ୍ और one Bajaj Pulsar 150 CC motorcycle ଆମେ ତାଠାରୁ ସିଜ୍ କରିବା ପାଇଁ ସକ୍ଷମ ହେଇଛୁ। ମୁଁ କଂଗ୍ରାଚୁଲେଟ୍ କରିବା ଚାହିଁବି ଆମର ଇନ୍ସପେକ୍ଟର ଶ୍ରୀ ସଞ୍ଜୟ କୁମାର ନାୟକ ଆଉ SDPO Shri Nihar Ranjan ପ୍ରଧାନକୁ ଏ ସକ୍ସେସଫୁଲ ସିଜରରେ। ଆଉ ଇଏ କନେକ୍ସନରେ ଆମର Khordha Model PS case number 385 under section 21B NDPS ଆକ୍ଟରେ case ରୁଜୁ ହେଇଛି। ଇଏ ଯେଉଁ ଲୋକକୁ ଆମେ ଆରେଷ୍ଟ କରିବା ପାଇଁ ସକ୍ସେସଫୁଲ ହେଇଛୁ, ସେ ଲୋକ ଆମର ତାର ବିରୁଦ୍ଧରେ ଆଗରୁ ବି ଗୁଡ଼ାଏ କେସ୍ ଅଛି। ଟୋଟାଲ ଆଠଟା କେସ୍ ତାର ଅଗେନଷ୍ଟରେ ଅଛି। ସେ ଆମର ଇଣ୍ଡଷ୍ଟ୍ରିଆଲ ଥାନାରେ ତିନିଟା କେସ୍ ଆଉ ମଡେଲ ଥାନାରେ ପାଞ୍ଚଟା କେସ୍ ଅଲରେଡ଼ି ଅଛି। ବିଭିନ୍ନ କାରଣ ଯୋଗୁଁ ଇଏ ଗୋଟେ ହାବିଚୁଆଲ ଅଫେଣ୍ଡର ଅଛି। ଆଉ ଆଜି ତାକୁ ଆମେ କୋର୍ଟ ଚାଲାଣ କରିକି ଫରୱାର୍ଡ଼ କରିବା। ସବୁ ଆମେ ଇନଭେଷ୍ଟିଗେସନ୍ ଜାରି ରଖୁଛୁ। ତାର ସୋର୍ସ ଆଉ ତାର ଯେ ଲୋକକୁ ବିକୁଥିଲା, ସେ ମୁଁ ଡାଇରେକ୍ସନ୍ ଦେଇଛି ଆଇଆଇସିଙ୍କୁ କି ଟୋଟାଲ ତାର ନେଟୱାର୍କକୁ ପତା ଲଗାଇବା ଆଉ କେମିତି ଆମେ ତାର ନେଟୱାର୍କକୁ ଭାଙ୍ଗି ପାରିବା, ଯେ ଲୋକମାନେ ଇଏ ବ୍ରାଉନ୍ ସୁଗର ବିକ୍ରି କରିକି ଲାଭ ପାଉଛନ୍ତି, ତାଙ୍କୁ ବି ଆମେ ଧରିବୁ। ଆଉ ଯେ ଲୋକମାନେ ବ୍ରାଉନ୍ ସୁଗର ନେଇକରି ତାର ହ୍ୟାବିଟ୍ରେ ପଡ଼ିଯାଇଛନ୍ତି, ତାଙ୍କର ବି ସାହାଯ୍ୟ କରିବା ପାଇଁ ଆମେ ଡିଷ୍ଟ୍ରିକ୍ଟ DSWOକୁ ଶୀଘ୍ର ଗୋଟେ ମିଟିଂ ଡାକିକରି ତାଙ୍କୁ କେମିତି ଡି ଆଡ଼ିକ୍ସନ୍ କରାଇ ପାରିବା ଆଉ ଡି ଆଡ଼ିକ୍ସନ୍ ହେଲା ପରେ ବି ତାଙ୍କ ଲଙ୍ଗ୍ ଟର୍ମରେ କେମିତି ତାଙ୍କୁ ସାହାଯ୍ୟ କରିକି ତାଙ୍କୁ ଇଏ ବ୍ୟାଡ୍ ହ୍ୟାବିଟ୍ରୁ ବାହାର କରିପାରିବା।